ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ବର୍ତ୍ତମାନ କିନ୍ତୁ ନେଇ ଆସୁଛି ଅଡିଓ ଭିଜୁଆଲ ରାଉଣ୍ଡ। ଏଇଠି ଅନ୍ୟମାନଙ୍କ ପାଇଁ ନମ୍ବର ରଖିବା ପାଇଁ ଅନେକ ସୁଯୋଗ ରହିଛି। କହି ରଖେ, ପ୍ରଥମ ରାଉଣ୍ଡ ପରି ଅଡିଓ ଭିଜୁଆଲ ରାଉଣ୍ଡରେ ମଧ୍ୟ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ସେହି ପ୍ରଶ୍ନର ଠିକ ଉତ୍ତର ଦେଲେ 10 ନମ୍ବର, ପାସ୍ ହେଲେ 5 ନମ୍ବର। କିନ୍ତୁ ଏହି ପ୍ରଶ୍ନଟି ପଚାରିବାର କ୍ରମଟି ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ, ତାପରେ ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘାଯତୀନ ଆସନକୁ। ଏହି କ୍ରମାଙ୍କ ରହିବ ଦ୍ୱିତୀୟ ପର୍ଯ୍ୟାୟରେ। ଅଡିଓ ଭିଜୁଆଲ ରାଉଣ୍ଡର ପ୍ରଥମ ପ୍ରଶ୍ନ ନେଇ ମୁଁ ଆସୁଛି ଅଂଶୁମାନ ପାତ୍ରଙ୍କ ପାଖକୁ। ଅଂଶୁମାନ, ପ୍ରସ୍ତୁତ ଅଛ? ଏଠାରେ ପ୍ରତ୍ୟେକ ରାଉଣ୍ଡର ପ୍ରଶ୍ନ ପାଇଁ ପ୍ରଥମେ କୌଣସି ଗୋଟାଏ ଅଡିଓ ମାନେ ଗୀତ ଶୁଣିବାକୁ ଦେବି ବା କିଛି ଅଡିଓ ଭିଜୁଆଲ କ୍ଲିପ୍ ଦେଖେଇବି। ଠିକ ଅଛି? ତାକୁ ଦେଖି ସାରିଲା ପରେ ବା ଶୁଣି ସାରିଲା ପରେ ମୁଁ ପ୍ରଶ୍ନଟି ପଚାରିବି। ଯେତେବେଳେ ଅଡିଓଟି ଶୁଣାଯିବ ବା ଅଡିଓ ଭିଜୁଆଲ ଦେଖାହବ, ସେତେବେଳେ ସବୁ ପ୍ରତିଯୋଗୀ ଧ୍ୟାନ ରଖିବେ ମନିଟର ସେଟ୍ ଉପରେ, କାରଣ ପରେ ତାହା ରିପିଟ୍ କରାଯିବ ନାହିଁ। ଠିକ ଅଛି? ଏବେ ଆରମ୍ଭ ହେଉଛି ତୁମ ପାଇଁ କ୍ଲିପ୍, ଅଂଶୁମାନ।
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକାମଣି, ମୋର ଲଚକାମଣି, ଏ ମୋର ଲଚକାମଣି, ମୋର ଲଚକାମଣି, ଉଡ଼ି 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 ଉଡ଼ି।
ଅଂଶୁମାନ, ଚମତ୍କାର ଗୀତଟେ ଶୁଣିଲ ତମେ। ଏଇ ଯୋଉ ଅଡିଓ କ୍ଲିପଟି ଶୁଣିଲ, ଯୋଉ ଗୀତଟି ଶୁଣିଲ, ଏ ଗୀତଟି ଓଡ଼ିଶାରେ ବହୁତ ଜନପ୍ରିୟ, ଗୁଡ଼ି ଉଡ଼େଇବାର ଗୀତ। ତୁମେ କହିବ ଏ ଗୀତଟିର ଗାୟକ କିଏ, କାହାର କଣ୍ଠସ୍ୱର, କିଏ ଗାଇଛନ୍ତି ଏ ଗୀତଟିକୁ, କହିବେ ଅଂଶୁମାନ।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି, ପୁରାପୁରି ଠିକ ଉତ୍ତର। ଅଂଶୁମାନ, ତମେ ଗୀତ ଆଗରୁ ଶୁଣିଛ ନା କଣ ଜାଣିଛ ନା ଗାଇପାରିବ ଗୀତ ଦୀପଦ? ଆମର ଅଂଶୁମାନ ପାତ୍ର ଚମତ୍କାର ଉତ୍ତର ଦେଇଛନ୍ତି। ଅକ୍ଷୟ ମହାନ୍ତିଙ୍କର କଣ୍ଠସ୍ୱର ଚିହ୍ନି ପାରିଛନ୍ତି। ଚିର ସବୁଜ ଗାୟକ ଅକ୍ଷୟ ମହାନ୍ତିକୁ ଚିହ୍ନିଛନ୍ତି ସେ, ତେଣୁ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ତୁମ ପାଇଁ ଗାୟତ୍ରୀ। ପ୍ରସ୍ତୁତ ଅଛ? ମନିଟର ସେଟକୁ ଲକ୍ଷ୍ୟ କର, ତାପରେ ପଚାରିବି ପ୍ରଶ୍ନ। ଗାୟତ୍ରୀ, ଦେଖିଲ ଅଡିଓ ଭିଜୁଆଲ, ଏଠି କଣ ହଉଥିଲା? ଏ ଗୋଟେ ପାରମ୍ପରିକ ଜିନିଷ, ତୁମେ ଦେଖିଥିବ ହୁଏତ ଗାଁରେ ଦେଖିଥିବ, କୌଣସି ଘରେ, ବନ୍ଧୁବାନ୍ଧବ ଘରେ କୋଉଠି ଦେଖିଥିବ। ତୁମେ କୁହ ଏ ଉତ୍ସବଟି କଣ ହଉଥିଲା?
ବ୍ରାହ୍ମଣ ପୁଅମାନଙ୍କର ବ୍ରତ ଉପନୟନ।
ବ୍ରାହ୍ମଣ ପୁଅମାନଙ୍କର ବ୍ରତ ଉପନୟନ। ତୁମେ ବ୍ରାହ୍ମଣ ଘର ଝିଅ ବୋଧେ? ତମ ଘରେ ତମ ଭାଇ ଅଛି? ତୁମର ଭାଇ ନାହିଁ। ତୁମେ ବ୍ରତ ଘର କେମିତି ଦେଖିଲ? କୋଉଠି ଯାଇଥିଲ?
ମୋ ବାପା ପୁଅର, ପିଇସି ନାନୀ ପୁଅର।
ପିଇସି ନାନୀଙ୍କ ପୁଅଙ୍କର ବ୍ରତ ଘରକୁ ଯାଇଥିଲ ଏବଂ ତୁମେ ଦେଖିଛ। ପୁରାପୁରି ଠିକ ଉତ୍ତର। ପିଇସିଙ୍କ ଘରକୁ ଯାଇଥିଲେ ବ୍ରତ ଘରକୁ, ବ୍ରତ ଘର ଦେଖିଛନ୍ତି। ସେ ବ୍ରତ ଘରେ କଣ ହୁଏ?
ଲଣ୍ଡା କରିକି କଣ
ଲଣ୍ଡା କରିଦେବେନ୍ତି। ଆଚ୍ଛା, ଆଜିକାଲି ପିଲା ଲଣ୍ଡା ବି ହଉନାହାନ୍ତି କାଳେ ଶୁଣିଲି। ତାପରେ?
ସେତେ ଜାଣିନି।
ତାପରେ ହୋମ ହୁଏ।
ହଁ।
ଗୋଟେ ବ୍ରାହ୍ମଣ ହଉଛି ଦ୍ୱିଜ, ସେ ଦୁଇଥର ଜନ୍ମ ହୁଏ, ଦ୍ୱିଜ, ଏବଂ ସେଥିପାଇଁ ତାର ଏଇଟା ଗୋଟେ ଆଉ ଗୋଟେ ଜନ୍ମ। ଏଇ ଯୋଉ ଉତ୍ସବ ଅନୁଷ୍ଠାନ ଆମର ସବୁ ସଂସ୍କାରରେ ରହିଛି, ଆମ ପରମ୍ପରାରେ ରହିଛି, ୟାର ତାତ୍ପର୍ଯ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ଗାୟତ୍ରୀ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସିବ ଲକ୍ଷ୍ମଣ ନାୟକ ଆସନକୁ। ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ବିକ୍ରମ କେଶରୀ ଜେନା, ତାଙ୍କ ପାଇଁ ଅଡିଓ ଭିଜୁଆଲ ଆରମ୍ଭ ହେଉଛି ବର୍ତ୍ତମାନ। ବିକ୍ରମ, ତମେ ଦେବୀ ମନ୍ଦିର ଦେଖିଲ, ତୁମେ କହିବ ଏଇ ମନ୍ଦିରଟିର ନାଁ କଣ? ବିକ୍ରମ।
ଶାରଳା ପୀଠ।
ବିକ୍ରମ ଉତ୍ତର ଦେଇଛନ୍ତି ଶାରଳା ପୀଠ। ପ୍ରଶ୍ନଟି ମୁଁ ନେଇ ଆସୁଛି ମନୀଷାଙ୍କ ପାଖକୁ। ମନୀଷା।
ବିରଜା ଦେବୀ।
ମନୀଷା, ଖୁବ ସୁନ୍ଦର ଉତ୍ତର ଦଉଥିଲ ତୁମେ ଆଗରୁ, ଏବେ ବି ଠିକ ଉତ୍ତର ଦେଇଛ। ମନୀଷାଙ୍କୁ ମାନିବାକୁ ପଡିବ। ତମେ ଯାଇଛ କେବେ ବିରଜା ମନ୍ଦିର? ବଲାଙ୍ଗୀରର ଝିଅ ବିରଜା ମନ୍ଦିର କେତେ ସୁନ୍ଦର ଚିହ୍ନିଛ ତୁମେ, ବହୁତ ବଢିଆ ଉତ୍ତର ଦେଇଛ। ଯାଜପୁରର ବିରଜାଙ୍କ ମନ୍ଦିର, ଇଏ ମା ବିରଜାଙ୍କ ଠାକୁରାଣୀଙ୍କର ଆମେ ଦେଖିଲେ ଦୃଶ୍ୟ ଦେଖିଲେ, ସେଇଠି ଠାକୁରାଣୀଙ୍କୁ ପ୍ରଣାମ ଜଣେଇବା ଆଉ ତାଙ୍କଠୁ ତୁମେ ଆଶୀର୍ବାଦ ମାଗିନିଅ। ତୁମେ ପାଇଛ 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନ ପୁଣି ଆସୁଛି ମନୀଷାଙ୍କ ପାଇଁ। ମନୀଷା ଚମତ୍କାର ଉତ୍ତର ଦଉଛନ୍ତି। ତାଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଅଡିଓ ଭିଜୁଆଲ ଦେଖିବେ, ତାପରେ ମୁଁ ପଚାରିବି ପ୍ରଶ୍ନ। ମନୀଷା। ମନୀଷା, ତୁମେ ଯେଉଁ ଖେଳାଳିଙ୍କୁ ଦେଖିଲ ତାଙ୍କୁ ଚିହ୍ନିବାକୁ ପଡିବ। ତୁମେ କହିବ ତାଙ୍କର ନାଁ କଣ? ସମୟ ଅଛି, ତରବର ହବ ନାହିଁ, ଭୁଲଭାଲ ହେଇଯିବାର ସମ୍ଭାବନା ଅଛି।
ଇଗ୍ନେଶ ତିର୍କି।
ମନୀଷା, ତିର୍କି ନାଁରେ 3 ଜଣ ବଡ ବଡ ପ୍ଲେୟାର ଅଛନ୍ତି, ଜାଣିଛ ନା? କିଏ କିଏ?
ଦିଲୀପ ତିର୍କି।
ଦିଲୀପ ତିର୍କି, ତାପରେ ଇଗ୍ନେଶ ତିର୍କି, ତାପରେ ତିର୍କି ସାଙ୍ଗିଆ ଥିବା ତହୁଁ ଭଳି ଖେଳାଳି ଅଛନ୍ତି ଓଡ଼ିଶାରେ।
ଇଗ୍ନେଶ ତିର୍କି।
ତୁମେ ଏଇ ଯୋଉ ଖେଳାଳିଙ୍କୁ ଦେଖିଲ, ପୁଣି ଥରେ କୁହ ସେ କିଏ?
ଇଗ୍ନେଶ ତିର୍କି।
ଇଗ୍ନେଶ ତିର୍କି ପୁରାପୁରି ଠିକ ଉତ୍ତର। ମୁଁ ମନୀଷାଙ୍କୁ ଟିକେ କନଫ୍ୟୁଜ କରିବା ପାଇଁ ଚେଷ୍ଟା କରୁଥିଲି ଯେ କାଳେ ଭୁଲ ଭାଲ କରିଦେବେ, କାରଣ ତିର୍କି ନାଁରେ ଆହୁରି 2 ଜଣ ବଡ ବଡ ଖେଳାଳି ଅଛନ୍ତି, କିନ୍ତୁ ସେ ନଛୋଡ଼ ବନ୍ଧା। ମନୀଷା ପୁଣି ଥରେ ଠିକ ଉତ୍ତର ଦେଇ ପାଇଛନ୍ତି 10 ନମ୍ବର। ବହୁତ ବହୁତ ଅଭିନନ୍ଦନ ତୁମକୁ ମନୀଷା। ଦ୍ୱିତୀୟ ରାଉଣ୍ଡ ଆମର ଏଇଠି ଶେଷ ହଉଛି। ପ୍ରଥମ 2ଟି ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ବର୍ତ୍ତମାନ ଜାଣି ନେବାର ସମୟ। ଆସନ୍ତୁ ଦେଖିବା ନମ୍ବର ତାଲିକା। ନମ୍ବର ତାଲିକା ଅନୁସାରେ ବକ୍ସି ଜଗବନ୍ଧୁ ଆସନରେ ଥିବା ଗାୟତ୍ରୀ କର ରଖିଛନ୍ତି 10 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଅଂଶୁମାନ ପାତ୍ର ରଖିଛନ୍ତି 15 ନମ୍ବର। ବାଘାଯତୀନ ଆସନରେ ମନୀଷା ସାହୁ ରଖିଛନ୍ତି 35 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ବିକ୍ରମ କେଶରୀ ଜେନା ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ମୁଁ ବର୍ତ୍ତମାନ ମୋର ତୃତୀୟ ରାଉଣ୍ଡର ନିୟମ କହିଦେଉଛି। ତୃତୀୟ ରାଉଣ୍ଡରେ ପ୍ରଶ୍ନ ପାସ୍ ହେବ ନାହିଁ, କିନ୍ତୁ ପ୍ରଶ୍ନଟି ଅପେକ୍ଷାକୃତ କଠିନ ହୋଇପାରେ। ମୁଁ ଯେଉଁ ପ୍ରଶ୍ନଟି ପଚାରିବି ତାର ଯଦି ସିଧାସଳଖ ଉତ୍ତର ଦେଇଦେଲ ତାହେଲେ ତୁମେ ପାଇପାରିବ 15 ନମ୍ବର। କିନ୍ତୁ ଯଦି ପ୍ରଶ୍ନଟି କଠିନ ମନେ ହୁଏ ତାହେଲେ ହେଲ୍ପଲାଇନର ବ୍ୟବସ୍ଥା ମଧ୍ୟ ଅଛି, ତୁମେ ସାହାଯ୍ୟ ମାଗିପାରିବ। ତୁମେ ଯଦି ମୋତେ ସାହାଯ୍ୟ ମାଗିବ, ପ୍ରଥମ ସାହାଯ୍ୟ, ମୁଁ ସେଇ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ବା 4ଟି ଅପସନ୍ସ ଦେଇଦେବି। ସେ 4ଟି ଅପସନ୍ ଭିତରୁ ଯଦି ତୁମେ ଠିକ ଉତ୍ତରଟି ବାଛି ନିଅ ତାହେଲେ ତୁମେ ପାଇବ 10 ନମ୍ବର। ଗୋଟିଏ ହେଲ୍ପଲାଇନ୍ ଯଦି ନେବ 15 ନମ୍ବର ନ ପାଇ ତୁମେ 10 ନମ୍ବର ପାଇବ, କାରଣ ସେଠି ତୁମେ ଗୋଟେ ସାହାଯ୍ୟ ନେଲ ଏବଂ ତୁମକୁ ମୁଁ 4ଟି ଅପସନ୍ ଦେଇଦେଲି। 4ଟି ଅପସନ୍ ଦେଖି ସାରିଲା ପରେ ବି ଯଦି ମନ ଭିତରେ ଶଙ୍କା ରହୁଛି, ଠିକ ଉତ୍ତର ଠଉରେଇ ପାରୁନା, ତାହେଲେ ଦ୍ୱିତୀୟ ହେଲ୍ପଲାଇନ୍ ମଧ୍ୟ ଅଛି। ଦ୍ୱିତୀୟ ହେଲ୍ପଲାଇନ୍ ଯଦି ପ୍ରତିଯୋଗୀ ମାଗିବେ ତାହେଲେ 4ଟି ସମ୍ଭାବ୍ୟ ଉତ୍ତର ଭିତରୁ ମୁଁ 2ଟି ଉତ୍ତର ହଟେଇ ଦେବି, ରହିଯିବ ମାତ୍ର 2ଟା, ଏବଂ ସେଇ 2ଟା ଭିତରୁ ଠିକ ଉତ୍ତର ବାଛି ନେଇପାରିଲେ ପ୍ରତିଯୋଗୀ ପାଇବେ 5 ନମ୍ବର। ଅର୍ଥାତ୍ ଏଇ ରାଉଣ୍ଡରେ ତୁମେ 15 ନମ୍ବର କିମ୍ବା 10 ନମ୍ବର କିମ୍ବା 5 ନମ୍ବର ପାଇପାର। ଏଇ ରାଉଣ୍ଡରେ ପ୍ରଶ୍ନ ଆରମ୍ଭ କରିବି ପ୍ରଥମ ରାଉଣ୍ଡ ପରି ବକ୍ସି ଜଗବନ୍ଧୁ, ତାପରେ ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ, ତାପରେ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ଗାୟତ୍ରୀ, ନିୟମ ବୁଝିପାରିଛ? କିଛି ମନରେ ଡର ଅଛି? ତମର କଥା ପଚାରିବି, ତମେ ମତେ କୁହ, ତୁମକୁ ସକାଳୁ ଉଠିଲା ବେଳକୁ ତମକୁ ମିଟୁ କେମିତି ଉଠାଏ ମତେ ଟିକେ ବତେଇଲ, କଣ କରେ ସେ?
ସକାଳୁ ଉଠିଲା କଣ ସେ କହିବ ଯେ ରାତି ପାଇଲାଣି, ଉଠ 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 ଉଠ।
ସେ ରାତି ପାଇଲାଣି ଉଠ ଉଠ କହୁଛି ନା ଆଉ କଣ କହୁଛି?
ଗୁଡ ମର୍ଣ୍ଣିଂ କହୁଛି।
ଗୁଡ ମର୍ଣ୍ଣିଂ କହୁଛି? ହଁ, ଗୁଡ ମର୍ଣ୍ଣିଂ। ଆଉ କଣ କଣ କହୁଛି?
ମା ମା ଡାକେ।
ମା ମା ଡାକେ।
ମା ମା ଡାକେ। ତ ମା ମା ଡାକିଲେ ମା କଣ କରନ୍ତି?
କଣ ହେଲା ପଚାରେ।
କଣ ହେଲା ବୋଲି ପଚାରିବେ ତାକୁ। ପଞ୍ଜୁରୀ ପାଖକୁ ଆସି କଣ ହେଲା କି ବାପା, କଣ ହେଲା, କାଇଁ ଡାକୁଛୁ? ହଁ, ପଚାରିବେ। ଦେଖନ୍ତୁ, ଗୁଡ ମର୍ଣ୍ଣିଂ ବି କହୁଛି, ମା ମା ବୋଲି ଡାକୁଛି, ସକାଳ ପାଇଲା ଉଠ ଉଠ ବୋଲି କହୁଛି, ଏତେ କଥା କହୁଛି। ଦେଖିଲ ତ ତୁମେମାନେ, ଛୋଟିଆ ପକ୍ଷୀଟିଏ ହେଲେ ମଧ୍ୟ ବି ପରିବାର ଭିତରେ ସିଏ ବି ଗୋଟାଏ ସଦସ୍ୟ। ସିଏ ଯେମିତି ତା ପାଇଁ ସ୍ନେହରେ ତା ପାଇଁ ପିଜୁଳି ନେଇ ଆସୁଛନ୍ତି, ତା ପାଇଁ ଖାଇବାକୁ ନେଇ ଆସୁଛନ୍ତି, ନିଜ ପାଇଁ କିଛି ଖାଇବାକୁ ଆଣିଲା ବେଳେ ଆଗ ମନେ ପଡ଼ିଯାଏ ମିଟୁକୁ ଟିକେ ଦେଇଦିଏ ତ। ଏଇ ସ୍ନେହ, ଏଇ ଶ୍ରଦ୍ଧାରେ ବନ୍ଧା ଆମର ସଂସାର, ଆମର ଓଡ଼ିଆ ସଂସ୍କୃତିର ଏଇ ସ୍ନେହପଣ, ଏଇ ସ୍ନେହ ଆଉ ଏ ଆପଣାର ଭାବଟା ହିଁ ସବୁ କିଛି। ବହୁତ ବହୁତ ବଢିଆ କଥା କହିଲ ତୁମେ, ସମସ୍ତେ ଶୁଣିକି ବହୁତ ଭଲ ଲାଗିଲା। ଗୋଟେ ଅଭିନନ୍ଦନ ଜଣା ନା। ବର୍ତ୍ତମାନ ମୁଁ ନେଇ ଆସୁଛି ଗାୟତ୍ରୀଙ୍କ ପାଇଁ ତୃତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ଅଫ କଲଚର, ଏଇ ମହାବିଶ୍ୱବିଦ୍ୟାଳୟଟି, ଏଇ ୟୁନିଭର୍ସିଟି ପ୍ରତିଷ୍ଠା ହେବା ପାଇଁ ଅଧ୍ୟାଦେଶ ଆସିଲା ଏବଂ ଆଇନ ପ୍ରଣୀତ ହେଲା କେଉଁ ମସିହାରେ? ପ୍ରଶ୍ନଟା ସାଧାରଣ ଭାବରେ କହିଦେଉଛି ଯେ ଉତ୍କଳ ୟୁନିଭର୍ସିଟି ଅଫ କଲଚର କେଉଁ ମସିହାରେ ପ୍ରତିଷ୍ଠିତ ହେଲା?
ସାହାଯ୍ୟ ନେବି।
ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଗାୟତ୍ରୀ। ମୁଁ ଜାଣିଥିଲି କଷ୍ଟ ଲାଗିବ ତୁମକୁ। ସାହାଯ୍ୟ ହଉଛି, ମୁଁ ଚାରୋଟି ଅପସନ ଦଉଛି, ଏଇ ଅପସନ ପାଖରେ ତୁମେ ଅନ୍ଦାଜ କରିବ ଯେ କୋଉ ଅପସନଟି ହେଇପାରେ। କ 1943, ଠିକ ଅଛି। ଖ 1967, ଗ 1971, ଘ 1999। ଚାରିଟା ମସିହା କହିଲି। 1943 କହିଲି, 1967 କହିଲି, 1971 କହିଲି ଆଉ 1999 କହିଲି। ଇଏ ଚାରିଟା ଦେଖ, ତମେ ଅନ୍ଦାଜ କର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ହେଇଥିବ?
1943।
ଗାୟତ୍ରୀ, ତୁମ ପାଇଁ ଆହୁରି ସୁଯୋଗ ଥିଲା ନା? 1943ରେ ଭାରତ ସ୍ୱାଧୀନ ବି ହେଇନଥିଲା। ତମେ ଭାବୁଛ ସ୍ୱାଧୀନତା ପୂର୍ବରୁ ଏ ୟୁନିଭର୍ସିଟି ହେଇଛି? ଏ ପ୍ରଶ୍ନ ଆଉ କାହାକୁ ପାସ୍ ହବ ନାହିଁ, ସେଥିପାଇଁ ମୁଁ ତମକୁ କହୁଛି। ତୁମେ ଭାବୁଛ ଯେ ଏଇ ବିଶ୍ୱବିଦ୍ୟାଳୟଟା ଭାରତ ସ୍ୱାଧୀନ ହବା ପୂର୍ବରୁ ତିଆରି ହେଇଥିଲା? ଏଇଠି ଟିକେ ଅନ୍ଦାଜ କରିବାର ଥିଲା ଗାୟତ୍ରୀ, ଉତ୍ତରଟା ଭୁଲ ହେଇଛି। ଠିକ ଉତ୍ତର ଥିଲା 1999। 1999 ମସିହାରେ ଅର୍ଡିନାନ୍ସ ଆସିଲା, 1999 ମସିହାରେ ଆକ୍ଟ ଆସିଲା, 1999 ମସିହାରେ ୟୁଜିସି ଆପ୍ରୁଭାଲ ଆସିଲା। ଉତ୍କଳ ୟୁନିଭର୍ସିଟି ଅଫ କଲଚର 1/12/1999ରେ ୟୁଜିସିର ଆପ୍ରୁଭାଲ ବି ଆସିଲା ଏ ବିଶ୍ୱବିଦ୍ୟାଳୟ ପାଇଁ। ଏ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଖୁବ ନିକଟରେ ତିଆରି ହେଇଛି। ଆମର ଯେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଛି ତା ଭିତରେ ଇଏ ବହୁତ ନୂଆ ବିଶ୍ୱବିଦ୍ୟାଳୟ। ସେଇ ଯଦି ଅନ୍ଦାଜ କରିପାରିଥାନ୍ତ ତାହେଲେ ଉତ୍ତରଟି ଦେଇପାରିଥାନ୍ତ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୁରେନ୍ଦ୍ର ସାଇ ଆସନକୁ ଅଂଶୁମାନଙ୍କ ପାଇଁ। ଅଂଶୁମାନ, କଟକୀ ତାରକସୀ କଳା ତଥା ଏଇ ତାରକସୀ କାମ କରୁଥିବା କାରିଗର ମାନଙ୍କର ଉନ୍ନତି ପାଇଁ ମଧୁସୂଦନ ଦାସ 1897-98 ମସିହାରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ, ଯାହାକି ତାଙ୍କ ବାସଭବନରେ ଆରମ୍ଭ କରିଥିଲେ। ପ୍ରଥମେ ତାଙ୍କ ବାସଭବନରେ ସେ ଆରମ୍ଭ କରିଥିଲେ କଟକୀ ତାରକସୀ କଳା ଏବଂ ତାରକସୀ କାରିଗର ମାନଙ୍କର ଉନ୍ନତି ପାଇଁ, ତାଙ୍କର ସୁବିଧା ପାଇଁ ଇଏ ସଂସ୍ଥାଟି ସେ ଆରମ୍ଭ କରିଥିଲେ। ତୁମେ କହିବ ଏଇ ସଂସ୍ଥାଟିର ନାଁ କଣ? ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଅଂଶୁମାନ। ମୁଁ ନେଇ ଆସୁଛି ସାହାଯ୍ୟ। ସାହାଯ୍ୟ ହଉଛି କ Odisha art ware, Odisha art ware, ଖ ଉତ୍କଳ ଟ୍ୟାନେରୀ, ଗ ଉତ୍କଳ ଇଣ୍ଡଷ୍ଟ୍ରିଜ, ଘ ଉତ୍କଳ ଫିଲିଗ୍ରି ୱାର୍କସ। ଚାରିଟା ନାଁ କହିଲି, Odisha art ware, Utkal tannery, Utkal industries, Utkal filigree work.
Utkal filigree work.
Anshuman, ଉତ୍ତରଟି ଭୁଲ ହେଇଛି। ଉତ୍କଳ ଫିଲିଗ୍ରି ୱାର୍କସ ଠିକ ଉତ୍ତର ନଥିଲା। ଠିକ ଉତ୍ତର ଥିଲା Odisha art ware. Odisha art ware ଥିଲା ଠିକ ଉତ୍ତର। ତୁମେ ଯଦି ଦ୍ୱିତୀୟ ସାହାଯ୍ୟ ମାଗିଥାନ୍ତ ହୁଏତ ସେତେବେଳେ ଫିଲିଗ୍ରି ୱାର୍କସଟା ବାହାରି ଯାଇଥାନ୍ତା। ଯଦି ଦୃଢ଼ ନିଶ୍ଚିତ ନୁହେଁ ତେବେ ବରଂ ସାହାଯ୍ୟ ନେଇଯିବା ଜରୁରୀ। ଆଉ ଗୋଟେ ସାହାଯ୍ୟ ଥିଲା, କିନ୍ତୁ ତୁମେ ନମ୍ବର ପାଇପାରୁନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବାଘାଯତୀନ ଆସନରେ ମନୀଷାଙ୍କ ପାଇଁ। ମନୀଷା, ପ୍ରଶ୍ନଟି ହେଉଛି, ଓଡ଼ିଶାର ଜଣେ ସାହିତ୍ୟିକ ଅଛନ୍ତି, ବ୍ୟଙ୍ଗ ଆଉ ସମାଲୋଚନାରେ ହାସ୍ୟରସିକ ଲେଖା ସବୁ ଲେଖନ୍ତି। ତାଙ୍କ ନାଁ ହେଉଛି ଫତୁରାନନ୍ଦ। ତାଙ୍କ ନାଁ ହେଉଛି ଫତୁରାନନ୍ଦ। ଏଇ ଫତୁରାନନ୍ଦଙ୍କର ଭଲ ନାଁଟି କଣ କହିବେ ମନୀଷା?
ହେଲ୍ପଲାଇନ୍।
ମନୀଷାଙ୍କୁ ହେଲ୍ପ ଦରକାର ହଉଛି। ଫତୁରାନନ୍ଦଙ୍କର ଭଲ ନାଁ ଜାଣିବା ଏତେ ସହଜ ନୁହେଁ। ମୁଁ ତୁମକୁ ଚାରୋଟି ଅପସନ ଦେବି, ଏବେ ସତର୍କ ହେଇକି ଦେଖିବ, ଠିକ ଅଛି? ପ୍ରଥମ କ ରାମଚନ୍ଦ୍ର ମିଶ୍ର, ଖ ଉଦୟନାଥ ଷଡ଼ଙ୍ଗୀ, ଗ ରାମପ୍ରସାଦ ମହାନ୍ତି, ଘ ସାମୁଏଲ ସାହୁ। ଚାରିଟା ନାଁ କହିଲି, ଆଉ ଥରେ ମୁଁ କହିଦଉଛି, ରିପିଟ କରିଦଉଛି। ରାମଚନ୍ଦ୍ର ମିଶ୍ର, ଉଦୟନାଥ ଷଡ଼ଙ୍ଗୀ, ରାମପ୍ରସାଦ ମହାନ୍ତି, ସାମୁଏଲ ସାହୁ। ଯଦି କଷ୍ଟ ଲାଗୁଛି ପୁଣି ଆହୁରି ସାହାଯ୍ୟ ବି ଅଛି, ତୁମ ବିଚାର, ତୁମେ ଯାହା।
Next helpline.
Next helpline ଚାହୁଁଛନ୍ତି ମନୀଷା। ଏଥର ଯଦି ଉତ୍ତର ଦେଇପାରିବେ ତାହେଲେ ପାଇବେ 5 ନମ୍ବର। ମୁଁ ତାଙ୍କୁ ଦୁଇଟି ଉତ୍ତର କାଢି ଦେଇଛି, ବର୍ତ୍ତମାନ ଯୋଡ଼ିଏ ରହିଗଲା। ଯୋଉ ଦୁଇଟି ଉତ୍ତର ବର୍ତ୍ତମାନ ରହିଲା, ଯାହା ଭିତରୁ ବାଛିବ ତୁମେ, ରାମଚନ୍ଦ୍ର ମିଶ୍ର ବା ସାମୁଏଲ ସାହୁ। ରାମଚନ୍ଦ୍ର ମିଶ୍ର କିମ୍ବା ସାମୁଏଲ ସାହୁ, ଏ ଦୁଇଟି ଭିତରୁ ଗୋଟିଏ। ମନୀଷା, ସମୟ ନିଅ, ସମୟର କିଛି ଅସୁବିଧା ନାହିଁ, ଭାବିଚିନ୍ତି ଉତ୍ତର ଦିଅ।
ସାମୁଏଲ ସାହୁ।
ଉତ୍ତର ଦେଇଛନ୍ତି ସାମୁଏଲ ସାହୁ। ମନୀଷା, ଉତ୍ତରଟି ଭୁଲ ହେଇଛି। ସଠିକ ଉତ୍ତର ଥିଲା ରାମଚନ୍ଦ୍ର ମିଶ୍ର। ତୁମ ଉତ୍ତରଟି ଭୁଲ ଏଇଥିପାଇଁ ହେଲା, ତୁମେ ସାମୁଏଲ ସାହୁ କିଏ ବୋଧେ ଜାଣିନ, ସେଇଠି ଅସୁବିଧାଟି ହେଲା। କାହିଁକିନା ସାମୁଏଲ ସାହୁ ଜଣେ ଅତି ପରିଚିତ ନାମ, ସେ ଅଭିନୟ ଦୁନିଆର ଲୋକ, ଏ ସାହିତ୍ୟିକ ଲୋକ ନୁହନ୍ତି। ସେଥିପାଇଁ ତୁମର ଉତ୍ତରଟି ଭୁଲ ହେଲା। ଠିକ ଉତ୍ତର ଥିଲା ରାମଚନ୍ଦ୍ର ମିଶ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନକୁ, ବିକ୍ରମ କେଶରୀ ଜେନା। ବିକ୍ରମ, ଉତ୍କଳ ଦୀପିକା ଗୋଟେ ସମ୍ବାଦପତ୍ର ଯିଏ ବାହାରୁଥିଲା ବହୁତ ଦିନ ତଳେ, ଓଡ଼ିଶାର ଅନ୍ୟତମ ଏକଦମ ପ୍ରାଚୀନ ସମ୍ବାଦ ଉତ୍କଳ ଦୀପିକାର ପ୍ରକାଶନ କେଉଁ ମସିହା ଠାରୁ ଆରମ୍ଭ ହେଲା କହିବେ ବିକ୍ରମ? ହେଲ୍ପ ଚାହୁଁଛନ୍ତି। ପ୍ରଥମ ଚଏସ୍ 1837, 1837, 37। 2 1866, 1866। 3 1849, 1849। 4 ଖ 1857, 1857। 1837 କହିଲି, 1866 କହିଲି, 1849 କହିଲି, 1857 କହିଲି। 1837 ମାନେ ସବୁ ତ 1800 ଅଛି, ତେଣୁ ଖାଲି ଏତିକି ମନେ ରଖ, 37, 66, 49 ନହେଲେ 57, ଚାରିଟା ଭିତରୁ ଗୋଟେ।
1837।
1837 ଉତ୍ତର ଦେଇଛନ୍ତି ବିକ୍ରମ। ବିକ୍ରମ, ଦ୍ୱିତୀୟ ସାହାଯ୍ୟ କାହିଁ ନ ନେଲ? ନିଶ୍ଚିତ ଥିଲା ତୁମେ, ନିଶ୍ଚିତ ଥିଲା ଉତ୍ତରଟି 1837, କିନ୍ତୁ ଠିକ ଉତ୍ତର ହଉଛି 1866। 1866 ମସିହାରୁ ଉତ୍କଳ ଦୀପିକା ପ୍ରକାଶନ ଆରମ୍ଭ ହେଲା। ମନୀଷା, ଉତ୍ତର ଜାଣିଥିଲ? 1866 ଜାଣିଥିଲ? ଓ, ତାମାନେ ତୁମେ ବିନା ସାହାଯ୍ୟରେ ବି କହିଦେଇଥାନ୍ତ।
ଆକ୍ଚୁଆଲି ଏଇଟା ମେଟ୍ରିକ କ୍ଲାସର ଓଡ଼ିଆ ସାହିତ୍ୟ କଥାରେ ଥିଲା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ସେଇ ସମୟରେ ଏଇଟା।
ବାহ ବାହ ବାହ ବାହ, ସୁନ୍ଦର ମନେ ରଖିଛନ୍ତି, ବହୁତ କଥା ମନେ ରଖିଛନ୍ତି। ତ ବହିରେ ଥିଲା ଏ କଥା। ଏଇ ଜିନିଷ ଗୁଡ଼ିକ ଆମର ପଢା ବହି ଭିତରେ ମଧ୍ୟ ଆସୁଛି। କଥାଟା ହେଉଛି ଉତ୍କଳ ଦୀପିକା ଓଡ଼ିଶାର ଗୋଟେ ସ୍ମରଣୀୟ କଥା, ଆମେ ଖାଲି ବହିରେ ଥିବ ତା ନାହିଁ। ଉତ୍କଳ ଦୀପିକା ବିଷୟରେ ଆମେ ଓଡ଼ିଆ ପିଲାଏ ଜାଣିବା ବହୁତ ଜରୁରୀ। ଆମେ ଯେତେ ପ୍ରଶ୍ନ ଏଠି ଆଲୋଚନା କରୁଛେ ସବୁ ପ୍ରଶ୍ନଟି ବହିରୁ ନୁହେଁ, ଏ ପ୍ରଶ୍ନ ଗୁଡ଼ିକ ଆମର ଆଖପାଖରେ ଅଛି ଏବଂ ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ କୌତୂହଳ ସୃଷ୍ଟି କରିବା ହେଲା ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବେ ଏଇ ରାଉଣ୍ଡ ଶେଷରେ ପରିସ୍ଥିତି ଓଲଟପାଲଟା ହେଇଯାଇଛି ବୋଧେ, ମୁଁ ଜାଣିପାରୁନି କ'ଣ ଘଟୁଛି। ପିଲାମାନେ ବହୁତ ଟେନସନରେ ଆସିଯାଇଛନ୍ତି, ତାଙ୍କ ଟେନସନ ଟିକେ ଲାଘବ କରିବାକୁ ପଡ଼ିବ, ଟିକେ ହାଲକା କରିଦେବା, ନେଇ ନେବା ଗୋଟେ ଛୋଟ ବିରତି। ମୁଁ ଆସୁଛି ଖୁବ୍ ଶୀଘ୍ର।